ଅଭିଷେକ ବୁଲେଟିନକୁ ସ୍ୱାଗତ କରୁଛି। ଶିମିଳିପାଳରୁ ଆସୁଛି এই ଖୁସି ଖବର। ମା ହେବାକୁ ଯାଉଛି ବାଘୁଣୀ ଜିନ୍ନତ। ଗତ କିଛି ମାସ ହେଲା T12 ବାଘ ପ୍ରେମରେ ପଡ଼ିଥିବା ଜିନ୍ନତ ଆସନ୍ତା ସେପ୍ଟେମ୍ବରରେ ଛୁଆ ଜନ୍ମ କରିବାକୁ ଯାଉଛି। ଦେଖିବା ଏ ରିପୋର୍ଟ।
ଦିନ ଥିଲା ମରାଠା ବାଘୁଣୀ ଜିନ୍ନତ ଶିମିଳିପାଳରେ ରହିବାକୁ ଅମଙ୍ଗ ଥିଲା। ଶିମିଳିପାଳ ପରିବେଶ ସହ ଖାପ ଖୁଆଇ ନ ପାରି ବାରମ୍ବାର ଅସୁସ୍ଥ ହେଉଥିଲା। ଏପରିକି ସୀମା ପାର କରି ପଶ୍ଚିମବଙ୍ଗ ଚାଲିଯାଇଥିଲା। କିନ୍ତୁ ମାସ କେଇଟାରେ ବଦଳି ଯାଇଛି ଜିନ୍ନତର ମନ। ଶିମିଳିପାଳର ରାଜା T12 ମହାବଳ କଳାବାଘ ସହ ଭେଟଘାଟ ହୋଇଥିଲା ଜିନ୍ନତର। ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ସଂସାର ଗଢ଼ିବାକୁ ଉଭୟ ମନସ୍ଥିର କରିଥିଲେ। ଯମୁନାଗଡ଼ରୁ ଗୁଡ଼ଗୁଡ଼ିଆ ଯାଏ ନିଜର ଏରିଆ ବନାଇଥିଲେ ଜିନ୍ନତ ଓ T12। ଉଭୟ ସାଙ୍ଗ ହୋଇ ଜଙ୍ଗଲ ସାରା ବୁଲୁଥିଲେ। ମନ ଭରି ଶିମିଳିପାଳର ପରିବେଶକୁ ଉପଭୋଗ କରୁଥିଲେ। ଏହା ଭିତରେ ଆସିଛି ଖୁସି ଖବର, ଜିନ୍ନତ ମା ହେବାକୁ ଯାଉଛି। ଆସନ୍ତା ସେପ୍ଟେମ୍ବରରେ ଛୁଆ ଜନ୍ମ କରିବାକୁ ଯାଉଛି ଜିନ୍ନତ।
ଏଠି ପୁଣି ଶିମିଳିପାଳ ପର୍ବତମାଳା ଭିତରେ ତାର ସନ୍ତାନ ସନ୍ତତି କ'ଣ ଜନ୍ମ ହେବେ, ସିଏ ତ ଗୋଟେ ଆନନ୍ଦର କଥା ଯେ କେଉଁଭଳି ଧରଣର ଯେ ପିଲା ଜନ୍ମ ହେବେ ତା ତ ବର୍ତ୍ତମାନ ଜଣାଯାଇନି ଠିକ୍ ଭାବରେ। ତେବେ ପର ପର୍ଯ୍ୟାୟରେ କଥା ହେଉଛି ଯେ ଜିନ୍ନତ କେତେ ସୁରକ୍ଷିତ, କେତେ ସୁରକ୍ଷିତ ଶିମିଳିପାଳ ପର୍ବତମାଳା ଭିତରେ ଜିନ୍ନତ ଭଳିଆ ଯେଉଁ ବାଘୁଣୀ, ସେ ବାଘୁଣୀ କେତେ ସମ୍ଭବପର ହେଇପାରିବ ତାର ସୁରକ୍ଷା ଦିଗରେ, ସେଟା ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଜିନ୍ନତ ମା ହେବା ଶିମିଳିପାଳ ପାଇଁ ଏବଂ ମୟୂରଭଞ୍ଜବାସୀଙ୍କ ପାଇଁ ଏକ ଖୁସିର ଖବର। ଜିନ୍ନତକୁ ଅଣା ହେଇଥିଲା ଶିମିଳିପାଳ ସୁରକ୍ଷା ଏବଂ ବଂଶ ବିସ୍ତାର ପାଇଁ। ତାର ପ୍ରଥମ କାମ ବଂଶ ବିସ୍ତାର କରିବା ପାଇଁ ମା ହେବା ପାଇଁ ଯାଉଛି। ଏହା ସ୍ୱାଗତ ଯୋଗ୍ୟ, ଦେଖିବା ପାଇଁ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଆଗକୁ ଆମେ ଦେଖିବା ପାଇଁ ରହିଲା ଯେ ୟାକୁ କେମିତି ସୁରକ୍ଷା ଦିଆହେଉଛି ଏବଂ ଏ ବଂଶ ବିସ୍ତାର କରିବାରେ ପ୍ରଶାସନ କେମିତି ସାହାଯ୍ୟ କରୁଛି ବା ସହଯୋଗ କରୁଛି।
ବାଘୁଣୀ ଜିନ୍ନତ ଗର୍ଭବତୀ ଜଣାପଡ଼ିବା ପରେ ସତର୍କ ହୋଇଛି ବନ ବିଭାଗ। ଜିନ୍ନତର ପ୍ରତିଟି ଗତିବିଧି ଉପରେ ନଜର ରଖିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ରେଡିଓ କଲାର ଜରିଆରେ ଜିନ୍ନତକୁ ଟ୍ରାକ୍ କରାଯାଉଛି। ଭିଏଚ୍ଏଫ୍ ଟିମ୍ 1 କିଲୋମିଟର ଦୂରରୁ ତାକୁ ଜଗି ରହୁଛି। ଗର୍ଭଧାରଣ ପରେ ବେଶ୍ ଅଏସ ଆରାମରେ ବୁଲୁଛି ଜିନ୍ନତ। ନିୟମିତ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମହଜୁଦ ରହିଛି। କାରଣ ଜିନ୍ନତ କିଭଳି ସୁରକ୍ଷିତ ଭାବେ ଶାବକକୁ ଜନ୍ମ ଦେବ ତାହା ବନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ। ଜିନ୍ନତ ଛୁଆ ଜନ୍ମ କରିବା ପରେ ଶିମିଳିପାଳରେ ବାଘବଂଶ ବୃଦ୍ଧି ହେବ। ନୂଆ ଶାବକ T12 କଳାବାଘ ଭଳି ନ ହୋଇ ଜିନ୍ନତ ଭଳି ହେବ ବୋଲି ବିଶେଷଜ୍ଞଙ୍କ ମତ। ତେଣୁ ସରକାର ଯେଉଁ ଉଦ୍ଦେଶ୍ୟ ରଖି ଜିନ୍ନତକୁ ଓଡ଼ିଶା ଆଣିଥିଲେ ତାହା ସେପ୍ଟେମ୍ବରରେ ସଫଳ ହେବ ବୋଲି ଆଶା କରାଯାଉଛି।
ଆମେ ତାକୁ ମନିଟରିଂ କରୁଛୁ। ସେ ବୁଲୁଛି ଆମର ଯାହା କୋର ଏରିଆ ଭିତରେ ହିଁ ବୁଲୁଛି। ସେ ସ୍ୱାସ୍ଥ୍ୟ ଠିକ୍ ଅଛି। ଆମର ଯେହେତୁ କଲର ଅଛି, ତ ଆମେ ରେଗୁଲାର ଟ୍ରାକିଂ କରୁଛୁ, 24 ଘଣ୍ଟା ଟ୍ରାକିଂ କରୁଛୁ। ସେତିକି ଆମ ପାଖରେ ନଲେଜ ଅଛି ତାର ମେଟିଂ ହେଇଛି ବୋଲି। ଆଉ ପ୍ରେଗନେନ୍ସିଟା ଜାଣି ହେବା ସମ୍ଭବ ନାହିଁ ସେ କେମିତି ପ୍ରେଗନେଣ୍ଟ ଅଛି କି ନାହିଁ କି କ'ଣ, କିନ୍ତୁ ଆମର ଯାହା
ମହାରାଷ୍ଟ୍ରରୁ ଜିନ୍ନତକୁ ଆଣିବା ପରେ ବନ ବିଭାଗ ବହୁତ ଟେନସନରେ ଥିଲା, କିନ୍ତୁ ଏବେ ଆସିଛି ଖୁସି ଖବର। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବରପାଲିରେ ରେଲୱେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣକୁ ନେଇ ପୁଣି ଉଠିଲା ଅଞ୍ଚଳବାସୀଙ୍କ ସ୍ୱର। 8 ବର୍ଷ ପରେ ବି ଶେଷ ହେଲାନି ଫ୍ଲାଏଓଭର ବ୍ରିଜ୍ ନିର୍ମାଣ କାମ। ସରକାର ବଦଳିଲେ, ଠିକାଦାର ବି ବଦଳିଲେ, ତଥାପି ଫ୍ଲାଏଓଭର ନିର୍ମାଣ କାମ କେବେ ଶେଷ ହେବ ତାକୁ ନେଇ ସନ୍ଦେହ। ଫ୍ଲାଏଓଭର କାମ ଅସମ୍ପୂର୍ଣ୍ଣ ହୋଇଥିବାରୁ ରେଲୱେ ଫାଟକରେ ପ୍ରବଳ ଗହଳି ଦେଖାଦେଉଛି। ଲୋକେ ନାକେଦମ ହେବା ସହ ବିଭିନ୍ନ ସମୟରେ ଦୁର୍ଘଟଣା ବି ଘଟୁଛି। ରାଜସ୍ୱ ଓ ପୂର୍ତ୍ତ ବିଭାଗର ଚରମ ଅବହେଳା ଯୋଗୁଁ ଅଧାପନ୍ତରିଆ ଭାବରେ ଅଟକି ରହିଛି ଫ୍ଲାଏଓଭର ଓଭରବ୍ରିଜ୍ ନିର୍ମାଣ କାମ। ଦେଖିବା ଏ ରିପୋର୍ଟ।
ବରପାଲିବାସୀଙ୍କର ବହୁ ଦାବି ଓ ଆନ୍ଦୋଳନ ପରେ 2017ରେ ରେଲୱେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣର ଶିଳାନ୍ୟାସ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ 18 କୋଟି 57 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। 830 ମିଟର ଲମ୍ବର ଏହି ଫ୍ଲାଏଓଭର ନିର୍ମାଣ ପାଇଁ ବରପାଲି କଲେଜ ଛକ ନିକଟରୁ ଜଗନ୍ନାଥ ନଗର ପର୍ଯ୍ୟନ୍ତ 19ଟି ସ୍ପାମ୍ ନିର୍ମାଣ କରାଯିବ। 2018 ଶେଷ ସୁଦ୍ଧା ଫ୍ଲାଏଓଭର ନିର୍ମାଣ କାମ ଶେଷ ହେବ ବୋଲି ଠିକାଦାର ଚୁକ୍ତି କରିଥିଲେ। କିନ୍ତୁ ଜମି ଅଧିଗ୍ରହଣ ଓ ଭୁଲ ଡ୍ରଇଂ ଯୋଗୁଁ ନିର୍ମାଣ ଅଧାରୁ ବନ୍ଦ ହୋଇଗଲା। ଆଉ ଏହାପରେ ରାଜ୍ୟରେ ବଦଳି ଯାଇଛି ସରକାର। ଯେଉଁ ଠିକାଦାର କାମ କରୁଥିଲେ ସେ ଅଧାରୁ କାମ ଛାଡ଼ି ଦେଇଛନ୍ତି। ଫଳରେ ଫ୍ଲାଏଓଭର ନିର୍ମାଣ କାମ ଅଧପନ୍ତରିଆ ପଡ଼ି ରହିଛି।
ଟୋଟାଲ ବଜେଟ୍ର ପଇସା ମଧ୍ୟ ରାଜ୍ୟ ସରକାର ଦେଇଥିଲେ।
ତ ସେଥିରେ ଯେନ୍ ଲ୍ୟାଣ୍ଡ ଏକ୍ୱିଜିସନ୍ର ସିଷ୍ଟମ୍ ଥିଲା, ତ ସେଥିରେ କମ୍ୟୁନିକେସନ୍ ଗ୍ୟାପ୍ ଥାଇକିରି ବହୁତ ବର୍ଷ ଲେଟ୍ ହେଲା। ସେ ଯାହା ବି ହଉ, ଏତ୍କି ବର୍ଷ ଲେଟ୍ ହେଲା ପରେ ବି ଏବେ ସରକାର ଚେଞ୍ଜ ହେଲା ବର୍ଷେ ପରେ ବି ଯେନ୍ଟାକି ସେଇଟା କିଛି ଫଳପ୍ରଦ ନାଇଁନ।
ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍। କେତେବେଳେ ସେଟା ପଟି ନାଇଁ ପାରଥି। ଯେତ୍କି ଜାଗା ଆବଶ୍ୟକ ରହିଛି ଏପ୍ରୋଚ୍ ରୋଡ଼ ଲାଗି ବୋଥ୍ ସାଇଡ଼୍ରେ, ଦୁଇ ସାଇଡ଼୍ରେ, ସେ ହିସାବେ ଦୁଇ ମାନେ ରାସ୍ତା ଯେତ୍କି ଜାଗା ନେବାର କଥା ପ୍ରଥମ ଥର ଥରେରେ ନେଇଯାଇଥିଲେ ବଢ଼ିଆ ହେଇଥିତା, କିନ୍ତୁ ସେକେଣ୍ଡ ଟାଇମ୍ ଥରେ ଭାଙ୍ଗି ସାରିଲା ପରେ ସେକେଣ୍ଡ ଟାଇମ୍ ଫେର୍ ଥରେ ଭାଙ୍ଗିଛନ୍, ତେଣୁକରି ସେ ତାକେ ଡିଲେ ହେଇଛେ, ତ ରେଭିନ୍ୟୁ ପ୍ରୋବ୍ଲେମ୍ ରହିଛେ।
ଆଉ ଆନ୍ଦୋଳନ ନାଇଁ କରୁ, ଯେହେତୁ ସମସ୍ତେ ସହଯୋଗ କରୁଛନ୍, ସମସ୍ତେ ସବୁ କାମ କରୁଛନ୍, ଆଉ ପ୍ରଶାସନ ବି ଭଲ ଭାବେ ଲାଗିଛେ, MLA ବି ଭଲ ଭାବେ ଲାଗିଛେ, ଆଉ ଆନ୍ଦୋଳନ କରବାର ଜଷ୍ଟିଫିକେସନ୍ କିଛି ନାଇନ। ହଁ, ପ୍ରଶାସନ ଜଲ୍ଦି କରବାର କଥା, ଆଉ ଠିକାଦାର ମହାଶୟ ସେ କାମକେ ଭଲ ଭାବେ ଆଗକେ ବଢ଼ାବାର କଥା। ସମସ୍ତେ ଭଲ ଭାବେ ସହଯୋଗ କରୁଛନ୍, ନିଜ ନିଜର ଜାଗାକେ ଭଲ କରି ଖାଲି କରୁଛନ୍।
ପଶ୍ଚିମ ଓଡ଼ିଶାର ସୋନପୁର, ବଲାଙ୍ଗୀର, ବରଗଡ଼, ନୂଆପଡ଼ା ଏବଂ ଛତିଶଗଡ଼ରୁ ବରପାଲି ରାସ୍ତା ଦେଇ ଦୈନିକ ପୁରୀ, ଭୁବନେଶ୍ୱରକୁ ଶହ ଶହ ଗାଡ଼ି ମଟର ଯାଆସ କରୁଛି। ଫ୍ଲାଏଓଭର ହେଲେ ରେଲୱେ ଫାଟକ ନିକଟରେ ଅଯଥା ଭିଡ଼ ହୁଅନ୍ତା ନାହିଁ କି ଦୁର୍ଘଟଣା ଘଟନ୍ତା ନାହିଁ। ରାଜସ୍ୱ ଓ ପୂର୍ତ୍ତ ବିଭାଗର ଚରମ ଅବହେଳା ଏବଂ ଦୂରଦୃଷ୍ଟି ଅଭାବ ଯୋଗୁଁ ଫ୍ଲାଏଓଭରର ଆଜି ଏଭଳି ଅବସ୍ଥା। କାହିଁକି ବିଳମ୍ବ ହେଉଛି ସେ ନେଇ ଜିଲ୍ଲାପାଳ ଏବଂ ବିଭାଗୀୟ ଅଧିକାରୀମାନେ ନିର୍ମାଣସ୍ଥଳ ବୁଲି ଅନୁଧ୍ୟାନ କରିଥିଲେ। ତାପରେ ପୁଣି ଥରେ ରାସ୍ତା କଡ଼ରେ ଥିବା ଘରଗୁଡ଼ିକୁ ଉଚ୍ଛେଦ କରାଯାଇଛି। ନୂତନ ଠିକାଦାରକୁ ଟେଣ୍ଡର ଦିଆଯାଇଛି। ଆସନ୍ତା 9 ମାସ ମଧ୍ୟରେ ନିର୍ମାଣ କାମ ଶେଷ ହେବା ସହ ଆପ୍ରୋଚ୍ ରୋଡ୍ ମଧ୍ୟ ନିର୍ମାଣ କରାଯିବ।
ରାୟପୁରରୁ କନେକ୍ଟ ହେଇଛି ଆପଣଙ୍କର ପୁରୀ ପର୍ଯ୍ୟନ୍ତ, ତ ସେଥିର୍ଲାଗି ବହୁତ ଉପକୃତ ହେବେ ବୋଲିକି ଆଶା କରିଥିଲେ। ଆଉ ବିଗତ ସରକାର ଟାଇମ୍ରେ ଏଇଟା ଆରମ୍ଭ ହୋଇଥିଲା 2017ରେ। ବହୁତ ପ୍ରଚେଷ୍ଟା କରାହେଲା କେମିତି ଜଲ୍ଦି ହେବା ବୋଲିକି, କିନ୍ତୁ ଆଜି 8 ବର୍ଷ ହେଇଗଲା, ଲୋକମାନେ ହନ୍ତ ସନ୍ତ ହେଇଗଲେଣ, ସେ ଓଭରବ୍ରିଜ୍ କାମଟା ହେଇନାଇଁ ପାରବ।
ଜମି ଅଧିଗ୍ରହଣର ପଇସା ପାଇଯାଇଛନ୍ତି। 3 ଜଣଙ୍କର ଆମର ପ୍ରୋବ୍ଲେମ୍ ଅଛି ସେଥିରେ, ଯେଉଁଥିରେ କି ବିଭିନ୍ନ ଭିନ୍ନ ଭିନ୍ନ ପ୍ରୋବ୍ଲେମ୍ ଅଛି, କାହାର ଆର୍ ଆର୍ ପ୍ରୋବ୍ଲେମ୍ ଅଛି, କାହାର ଲିଗାଲ୍ ହେୟାର ପ୍ରୋବ୍ଲେମ୍ ଅଛି। ସେଗୁଡ଼ା ବି ତହସିଲଦାର ସାର୍, ସବ୍ କଲେକ୍ଟର ସାର୍ ନୀତିମତ ସେଟାର ଆମର ମିଟିଂ ବି ହେଉଛି। ଆଉ ସେଇଟା ବି ଅତି ଶୀଘ୍ର ଆମେ ସାର୍ମାନେ ପ୍ରତିଶ୍ରୁତି ଦେଇଛନ୍ତି, ସେଗୁଡ଼ାକ ଆମେ ହେଇଗଲେ ଆମେ ଜଲ୍ଦି ଶୀଘ୍ର ସାରିଦେବୁ ଏଟାକୁ।
8 ବର୍ଷ ପରେ ଚେତିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ଘଟଣାସ୍ଥଳ ପରିଦର୍ଶନ କରିବା ପରେ ପୁଣି ଥରେ ନୂତନ ଆଶାର ସଞ୍ଚାର ଫିଟିଛି। ତେବେ ଦେଖାଯାଉ ବରପାଲି ଫ୍ଲାଏଓଭର କେତେ ଶୀଘ୍ର କାମ ହେବ ଏବଂ କେବେ ଏହାର ପୂର୍ଣ୍ଣଚ୍ଛେଦ ପଡ଼ିବ, ତାକୁ ଦେଖିବା ପାଇଁ ସମସ୍ତଙ୍କ ନଜର ରହିଛି। ଯଦି ଜିଲ୍ଲା ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ଫ୍ଲାଏଓଭର ନିର୍ମାଣ ନ କଲେ ପୁଣି ଥରେ ଜନ ଆନ୍ଦୋଳନ ତେଜିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ବରଗଡ଼ ବରପାଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ଏମକେସିଜି ମେଡିକାଲରେ ଆରମ୍ଭ ହୋଇଛି ଓପନ୍ ହାର୍ଟ ସର୍ଜରୀ। ମେଡିକାଲ କାର୍ଡିଓଥୋରାସିକ୍ ଏବଂ ଭାସ୍କୁଲାର ଅସ୍ତ୍ରୋପଚାର ବିଭାଗରେ ହୋଇଛି ଓପନ୍ ହାର୍ଟ ସର୍ଜରୀ। ଚିକିଟି ଅଞ୍ଚଳର 23 ବର୍ଷୀୟ ବିମଳା ବେହେରାଙ୍କଠାରେ ପ୍ରଥମ ଓପନ୍ ହାର୍ଟ ସର୍ଜରୀ ସଫଳ ହୋଇଛି। ଗତ 11 ତାରିଖରେ ଓପନ୍ ହାର୍ଟ ସର୍ଜରୀ ନିମନ୍ତେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସୁସ୍ଥ ହୋଇ 24 ତାରିଖରେ ସେ ଡିସଚାର୍ଜ ହୋଇଛନ୍ତି। ବିମଳାଙ୍କ ଭଳି ଅନେକ ରୋଗୀ ଓପନ୍ ହାର୍ଟ ସର୍ଜରୀ ନିମନ୍ତେ ଅପେକ୍ଷାରେ ଅଛନ୍ତି। ଦେଖିବା ରିପୋର୍ଟ।
ବ୍ରହ୍ମପୁର ଏମକେସିଜି ମେଡିକାଲରେ ଆରମ୍ଭ ହୋଇଛି ଓପନ୍ ହାର୍ଟ ସର୍ଜରୀ। ମେଡିକାଲର କାର୍ଡିଓଥୋରାସିସ୍ ଏବଂ ଭାସ୍କୁଲାର ଅସ୍ତ୍ରୋପଚାର ବିଭାଗରେ ହୋଇଛି ଓପନ୍ ହାର୍ଟ ସର୍ଜରୀ। ଚିକିଟି ଅଞ୍ଚଳର 23 ବର୍ଷୀୟ ମହିଳା ବିମଳା ବେହେରାଙ୍କଠାରେ ହୋଇଛି ପ୍ରଥମ ଓପନ୍ ହାର୍ଟ ସର୍ଜରୀ। ବିମଳାଙ୍କୁ ଚଳିତ ମାସ ଗତ 11 ତାରିଖରେ ଓପନ୍ ହାର୍ଟ ସର୍ଜରୀ ପାଇଁ ଭର୍ତ୍ତି କରାଯାଇଥିଲା। ପ୍ରଥମେ ଇସିଜି ସହିତ ଅନ୍ୟାନ୍ୟ ପରୀକ୍ଷା ପରେ ଆରମ୍ଭ ହୋଇଥିଲା ସର୍ଜରୀ। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଗତ 24 ତାରିଖରେ ନିଜ ଘରକୁ ଫେରିଛନ୍ତି ବିମଳା। ତାଙ୍କ ହାର୍ଟରେ ଏକ ଗାତ ରହିଥିଲା, ଯେଉଁଥିପାଇଁ ଦୀର୍ଘ ବର୍ଷ ହେବ ସେ ନାନା କଷ୍ଟ ପାଉଥିଲେ। ଗରିବ ପରିବାରର ହୋଇଥିବାରୁ ଘରୋଇ କିମ୍ବା ରାଜ୍ୟ ବାହାର ମେଡିକାଲ ଯିବାକୁ ଆର୍ଥିକ କ୍ଷମତା ନଥିଲା, ଯେଉଁଥିପାଇଁ ଏମକେସିଜିକୁ ଆସିଥିଲେ ସେ।
ସେ ତାକୁ ଆମେ ଇକୋ କରିକି ଡାଇଗ୍ନୋସିସ୍ କଲା ପରେ ତାକୁ କାଉନସେଲିଂ କଲୁ ଆଉ ତାପରେ ସେ ଓପନ୍ ହାର୍ଟ କଲୁ। ପେସେଣ୍ଟ ଗଲା 11 ତାରିଖ ଦିନ ତାର ଅପରେସନ୍ ହେଲା ଆଉ ସୁସ୍ଥ ହେଇକି ସେ 24 ତାରିଖ ଦିନ ଡିସଚାର୍ଜ ହେଇଛି, ଭଲରେ ଯାଇଛି, ତାର ଆଉ କିଛି ଅସୁବିଧା ନାହିଁ।
ସୁପର ସ୍ପେଶାଲ ମେଡ଼ିକାଲରେ ଓପନ୍ ହାର୍ଟର ଅପରେସନ୍ ହେଇଥିଲି। ପୂର୍ବରୁ ମୋର ହାର୍ଟରେ ଗୋଟେ ହୋଲ୍ ଥିଲା, ସେଇଥିଲାଗି ମୋତେ ବହୁତ କଷ୍ଟ ହେଉଥିଲା। ଏବେ ଅପରେସନ୍ ପରେ ବହୁତ ଭଲ ଲାଗୁଛି।
ଏଠାକାର ପରିବେଶ ନିଟ୍ ଆଣ୍ଡ କ୍ଲିନ୍ और ଷ୍ଟାଫ୍ ମାନେ ବି ବହୁତ ଭଲ, ବହୁତ କେୟାର କରନ୍ତି।
1998ରୁ 1999 ମଧ୍ୟରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ 5 ଜଣଙ୍କଠାରେ ହୋଇଛି ଓପନ୍ ହାର୍ଟ ସର୍ଜରୀ। କିନ୍ତୁ ପରେ ବିଭିନ୍ନ କାରଣ ପାଇଁ ଏହା ବନ୍ଦ ଥିଲା। ଏମ୍କେସିଜି ମେଡିକାଲରେ ହାର୍ଟ ଲଙ୍ଗ ମେସିନ୍ ନଥିଲା, ପୁଣି ଏହାକୁ ପରିଚାଳନା କରିବାକୁ ପରଫ୍ୟୁଜନିଷ୍ଟ ନଥିଲେ। ଓଡ଼ିଶାରେ 9 ଜଣ ପରଫ୍ୟୁଜନିଷ୍ଟ ଥିବାବେଳେ ସମସ୍ତେ ଏସ୍ସିବି ମେଡିକାଲରେ ରହିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ନିକଟରେ ଏମ୍କେସିଜି ମେଡିକାଲରେ ଯୋଗ ଦେଇଛନ୍ତି, ଯେଉଁଥିପାଇଁ ଏମ୍କେସିଜିରେ ହୋଇଛି ଓପନ୍ ହାର୍ଟ ସର୍ଜରୀ। ହାର୍ଟ ଚାଲିବାରେ ଯେତେବେଳେ କୌଣସି ସମସ୍ୟା ହୁଏ ଅଥବା ହାର୍ଟରେ ହୋଲ୍ ଥିବା ଜଣାପଡ଼େ, ସେହି ସମୟରେ ଓପନ୍ ହାର୍ଟ ସର୍ଜରୀ ହୋଇଥାଏ। ସର୍ଜରୀ ନିମନ୍ତେ ହାର୍ଟକୁ ଛାଡ଼ିଦେଲେ ରୋଗୀର ମାନସିକ ସ୍ଥିତି ଭଲ ରହିବା ସହିତ ରୋଗୀର ବୟସ ପ୍ରାୟ 40ରୁ କମ୍ ରହିବା ଦରକାର। ସର୍ଜରୀ ସମୟରେ ହାର୍ଟକୁ ବନ୍ଦ କରାଯାଏ। ହାର୍ଟରେ ଥିବା ଅନ୍ୟାନ୍ୟ ଚିକିତ୍ସା ପରେ ପୁଣି ଥରେ ହାର୍ଟକୁ ଚାଲୁ କରାଯାଏ, ଯାହା କେବଳ କଷ୍ଟସାଧ୍ୟ କାହିଁକି, ବିପଜ୍ଜନକ ମଧ୍ୟ। ରକ୍ତରେ ଅକ୍ସିଜେନକୁ ସଂଯୋଗ କରାଯାଇ ବିଭିନ୍ନ ଚିକିତ୍ସା ପଦ୍ଧତିରେ ଅତ୍ୟନ୍ତ ସାବଧାନତାର ସହିତ କରିବାକୁ ପଡ଼ିଥାଏ ବୋଲି କହିଛନ୍ତି ପରଫ୍ୟୁଜନିଷ୍ଟ। 25 ବର୍ଷ ପରେ ଏମ୍କେସିଜିରେ ଓପନ୍ ହାର୍ଟ ସର୍ଜରୀ ଆରମ୍ଭ ହୋଇଥିବା ବେଳେ ଅପେକ୍ଷାରେ ବହୁ ରୋଗୀ ଅଛନ୍ତି।
ऑपरेशन करने के लिए हाथ बंद करके पूरा blood circulation heart lung machine में लेके आके पूरा हार्ट लंग मशीन हेल्प करके पूरा एएसडी क्लोजर करते हैं। ମୁଁ 10 ସାଲ एक्सपीरियंस ଅଛି टोटल। ମୁଁ एससीबी मेडिकल कॉलेज में 4 साल एक्सपीरियंस है। ବହୁତ ଭଲ ଲାଗୁଛି।
ଦକ୍ଷିଣ ଓଡ଼ିଶା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଯେ ଓପନ୍ ହାର୍ଟ ସର୍ଜରୀ ଷ୍ଟାର୍ଟ ହେଇପାରିଲା। ଆମେ ଦକ୍ଷିଣ ଓଡ଼ିଶାର ସମସ୍ତ ହୃଦରୋଗୀମାନଙ୍କୁ, ଯେଉଁମାନଙ୍କର ଓପନ୍ ହାର୍ଟ ଦରକାର ପଡୁଛି, ଆମେ ତାଙ୍କୁ ଉପକୃତ କରିପାରିବୁ, ତାଙ୍କୁ ସୁବିଧା ଦେଇପାରିବୁ ଆଉ ସମ୍ପୂର୍ଣ୍ଣ ମାଗଣାରେ ସବୁ ଅପରେସନ ହେବ।
ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଓପନ୍ ହାର୍ଟ ସର୍ଜରୀ ଆରମ୍ଭ ହୋଇଥିବା ବେଳେ ଦକ୍ଷିଣ ଓଡ଼ିଶାର ପ୍ରାୟ ଗରିବ ଓ ମଧ୍ୟବିତ୍ତ ରୋଗୀ ବିନା ମୂଲ୍ୟରେ ଉପକୃତ ହୋଇପାରିବେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ଅଦିନିଆ ବର୍ଷା ଯୋଗୁଁ ହାଣ୍ଡିଶାଳ ପ୍ରଭାବିତ। ପନିପରିବା ଦର ଆକାଶ ଛୁଆଁ। ଅତି କମ୍ରେ 60-70 ଟଙ୍କାର ଆରମ୍ଭ। ଆସୁଛି ଶ୍ରାବଣ, ପୁଣି ହେବ ବର୍ଷାର ଦରଦାମ ବୃଦ୍ଧି ଏବଂ ଦରଦାମ ବୃଦ୍ଧି ବଢ଼ିବାର ସମ୍ଭାବନା।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ନୟା ନିପୋ।
ପୁରୀକୁ ଦେଶର ସର୍ବଶ୍ରେଷ୍ଠ ଧର୍ମୀୟ ପର୍ଯ୍ୟଟନ ସ୍ଥଳ ଭାବେ ଗଢ଼ି ତୋଳିବାକୁ ଆମ ସରକାର ବଦ୍ଧପରିକର। ଏଥିପାଇଁ ଅନେକ ନୂତନ ପ୍ରକଳ୍ପ ନିର୍ମାଣ, ରକ୍ଷଣାବେକ୍ଷଣର ଆବଶ୍ୟକତା ରହିଛି, ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ସମ୍ବିତ ପାତ୍ର ପୁରୀ ସାଂସଦ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ପୁରୀ ମହାନଗର ନିଗମ, ଇଏ ଆମେ କହିପାରିବା ପୁରୀ ପାଇଁ ନୂଆ ପରିଚୟ ଆଜିଠୁ ଆରମ୍ଭ ହୋଇଛି। ଏବଂ ଏ ପରିଚୟ କେବଳ ପୂର୍ବରୁ ପାଇଥିଲା ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲାରେ ମହାନଗର ଶାସନ ବ୍ୟବସ୍ଥା ଥିଲା। ଏବେ ପୁରୀ ସହରକୁ ଯୋଡ଼ି ଏ ତାଲିକା ବର୍ତ୍ତମାନ ସାମ୍ନାକୁ ଆସିଛି। ପୁରୀ ସହର ଏହି ତାଲିକାରେ ଯୋଡ଼ି ହୋଇଯିବା ପରେ ଏହାର ଆକାର ବୃଦ୍ଧି ପାଇବ। ଏଠାକାର ଜନତା ଏବଂ ପର୍ଯ୍ୟଟକମାନେ ଆହୁରି ଅଧିକ ଫ୍ୟାସିଲିଟିସ୍ ବା ସୁବିଧା ପାଇପାରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯାହା ମଧ୍ୟ ସିଏମ୍ କହିଛନ୍ତି, ପୁରୀ ଆଉ ପୌରପାଳିକାରେ ସୀମିତ ରହିବନି। ଏହାର କଳେବର ବୃଦ୍ଧି ପାଇବା ପାଇଁ ଶ୍ରୀ ଜଗନ୍ନାଥ ସଂସ୍କୃତି, କିମ୍ବଦନ୍ତୀ ଏବଂ ଇତିହାସର ପ୍ରଚାର।
ବ୍ରେକ୍ ପରେ ସ୍ୱାଗତ। ବର୍ତ୍ତମାନ ସାରା ଦେଶରେ ଚାଲିଛି ବନ ମହୋତ୍ସବ। ସବୁଠି ଚାଲିଛି ବୃକ୍ଷରୋପଣ। ସୁନ୍ଦରଗଡ଼ରେ ଦେଖିବାକୁ ମିଳିଛି ଏକ ଅନନ୍ୟ ବୃକ୍ଷରୋପଣ। ନିଜ ମୃତ ଝିଅର ସ୍ମୃତିକୁ ବଞ୍ଚାଇ ରଖିବା ପାଇଁ ମା ଲଗାଉଛନ୍ତି ଗଛ। ଝିଅ ବଞ୍ଚିଥିଲେ ଏବେ ତାକୁ ହୋଇଥାନ୍ତା 18 ବର୍ଷ। ସେହି ସ୍ମୃତିକୁ ବଞ୍ଚାଇ ରଖିବାକୁ ଝିଅ ନାଁରେ 18ଟି ଗଛ ଲଗାଇଛନ୍ତି ମା।
ଝିଅର ସ୍ମୃତି ପାଇଁ 18ଟି ବୃକ୍ଷରୋପଣ, ମା ଲଗାଉଛନ୍ତି ଗଛ। ସାରା ଦେଶବାସୀ ଯେତେବେଳେ ନିଜ ମାଙ୍କ ନାଁରେ ଗଛଟିଏ ଲଗାଉଛନ୍ତି, ଠିକ୍ ସେତିକି ବେଳେ ସୁନ୍ଦରଗଡ଼ର ଏଇ ମା ଜଣକ ତାଙ୍କ ଝିଅର ସ୍ମୃତିକୁ ବଞ୍ଚାଇ ରଖିବାକୁ ଗଛ ଲଗାଇଛନ୍ତି। ଆଜିକୁ ଠିକ୍ 6 ମାସ ତଳେ ସୁନ୍ଦରଗଡ଼ ବିଦ୍ୟୁତ ନଗରରେ ରହୁଥିବା ମଧୁସ୍ମିତା ନାୟକଙ୍କ ଝିଅ ସଂସ୍କୃତିଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା।
ଏଥିରେ ପୁରା ପରିବାର ଭାଙ୍ଗି ପଡ଼ିଥିଲା। ସଂସ୍କୃତି ବଞ୍ଚିଥିଲେ ତାଙ୍କୁ ଏବେ 18 ବର୍ଷ ହୋଇଥାନ୍ତା। ସଂସ୍କୃତିଙ୍କ ମା ଓ ପୁରା ପରିବାର ମିଶି ନିଜ ଗାଁ ପୁଡ଼ାଡିହିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରି 18ଟି ଗଛ ଲଗାଇଛନ୍ତି।
ମୋ ଝିଅ ଯିବାର 6 ମାସ ବିତିଗଲାଣି। ତାକୁ 18 ବର୍ଷ, କିଛି ମାସ ତଳେ ତାକୁ 18 ବର୍ଷ ହେଇଥିଲା। ତ ଆମେ ଭାବିଲୁ କି 18 ବର୍ଷ ତାର ସ୍ମୃତିରେ ଆମେ 18ଟି ବୃକ୍ଷରୋପଣ କରିବୁ, ଯେଉଁଟାକି ବହୁତ ନିଜକୁ ଭାଗ୍ୟବାନ ମନେ କରୁଛୁ କି ଏତେ ସୁନ୍ଦର ଗୋଟେ ଜିନିଷଟି ଆମେ ଝିଅର ନାଁରେ କରିପାରୁଛୁ। ଆଉ ଗ୍ରୀନ୍ ମେମୋରି କ୍ୟାମ୍ପେନ୍ ତରଫକୁ ବହୁତ ବହୁତ ଧନ୍ୟବାଦ। ସେମାନେ ମୋତେ କହିଲେ କି ଝିଅର ନାଁରେ ଏମିତି ଗୋଟେ କାମଟେ କରିବା, ଆଉ ବହୁତ ବହୁତ ଖୁସି ଲାଗିଲା।
ସୁନ୍ଦରଗଡ଼ର କିଛି ଯୁବକ ଗ୍ରୀନ୍ ମେମୋରି କ୍ୟାମ୍ପେନ୍ ନାଁରେ ଏକ ପ୍ରୟାସ ଆରମ୍ଭ କରିଛନ୍ତି। ଏହି ପ୍ରୟାସ ମାଧ୍ୟମରେ ଲୋକେ ନିଜ ଜନ୍ମଦିନ ହେଉ କି ଅନ୍ୟ କୌଣସି ସ୍ମରଣୀୟ ଦିନ ହେଉ, ସେହି ଦିନକୁ ଚିରଦିନ ମନେ ରଖିବା ପାଇଁ ଗଛ ଲଗାଇବାକୁ ଲୋକଙ୍କୁ ନିବେଦନ କରୁଛନ୍ତି। ଏହା ମାଧ୍ୟମରେ ବୃକ୍ଷରୋପଣ ହେବ ଏବଂ ଲୋକେ ନିଜ ସ୍ମରଣୀୟ ଦିନକୁ ଚିରସ୍ମରଣୀୟ କରିପାରିବେ। ଏଭଳି ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିଛନ୍ତି ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ।
ଆଜି ଧନ୍ୟବାଦ ଦେବି ମୁଁ ଆମର ସଂସ୍କୃତିର ମା ବାପାଙ୍କୁ କି ସେମାନେ ଏଇ ଆମର ମାନେ ଏଇ କଥାଟାକୁ ରଖିଗଲେ ଆଉ ଝିଅର ସ୍ମୃତି ଉଦ୍ଦେଶ୍ୟରେ ଆମର 18ଟି ଆଜି ତାଙ୍କର, ଯେହେତୁ ସେ ଝିଅ ମାନେ ବର୍ତ୍ତମାନ 18 ବର୍ଷରେ ସେମାନେ ହେଇଥାନ୍ତା, ଆଉ ଦୁର୍ଭାଗ୍ୟବଶତଃ ଏକ ସଡ଼କ ଦୁର୍ଘଟଣାରେ ସେମାନେ ଆମ ପାଖରେ ସେ ନାହାନ୍ତି। ତ ତାଙ୍କୁ ଚିରସ୍ମରଣୀୟ କରିବା ପାଇଁ, ତାଙ୍କୁ ସବୁଦିନ ଆମ ପାଖରେ ରଖିବା ପାଇଁ ସେମାନେ ଗଛ ଲଗେଇଲେ।
ଆମେ ଜନ୍ମ ନେଇଛୁ ମାନେ ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ଶରୀର ମରିଯାଏ କିନ୍ତୁ ଆତ୍ମା କେବେ ମରେନି। ଆଜି ନିଶ୍ଚୟ ସଂସ୍କୃତି ଯେଉଁ ପବିତ୍ର ଆତ୍ମା ଅଛି, ଏଇ ବୃକ୍ଷ ଦ୍ୱାରା ହିଁ ଲୋକଙ୍କୁ ଯେଉଁ ସେ ଜନ୍ମ ନେଇଥିଲା ପୃଥିବୀରେ ଲୋକଙ୍କର ମଙ୍ଗଳ କରିବା ପାଇଁ, ଲୋକଙ୍କର ଉନ୍ନତି କରିବା ପାଇଁ, ଗୋଟେ ସମାଜ ସେବା କରିବା ପାଇଁ, ଆଜି ସେଇ ବୃକ୍ଷ ମାଧ୍ୟମରେ ନିଶ୍ଚୟ ସମସ୍ତଙ୍କୁ ମିଠା ଫଳ ଦେଇକି ସମାଜର ମଙ୍ଗଳ କରିବ। ଆଉ ସେ ଉଦ୍ଦେଶ୍ୟ ନେଇକି ଆଜି ଆମେ ବୃକ୍ଷରୋପଣ କରିଛୁ।
ଜନ୍ମଦିନ ହେଉ କି ଅନ୍ୟ କୌଣସି ସ୍ମରଣୀୟ ଦିନ, ଲୋକେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରି ସେହି ଦିନକୁ ବେଶ୍ ଉତ୍ସାହର ସହ ପାଳନ କରିଥାନ୍ତି। କିନ୍ତୁ ମଧୁସ୍ମିତା ତାଙ୍କ ଝିଅଙ୍କ ସ୍ମୃତିରେ ଗଛ ଲଗାଇଛନ୍ତି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ପୋଲାଙ୍ଗ ନଡ଼ିଆରେ ଜଗନ୍ନାଥଙ୍କ ଛବି ଆଙ୍କି ରୋଜଗାର କରୁଛନ୍ତି ଗାଁର ମହିଳା। ପୁରୀ ଚନ୍ଦନପୁର ବସନ୍ତପାଟଣା ଗାଁର ଏକାଧିକ ମହିଳା ନଡ଼ିଆ ସଢ଼େଇରେ କରୁଛନ୍ତି ସୁନ୍ଦର କାରୁକାର୍ଯ୍ୟ। କେବଳ ଜଗନ୍ନାଥଙ୍କ ଭରସାରେ ଅଞ୍ଚଳର ଏକାଧିକ ପରିବାର ଚଳେ। ସଢ଼େଇରେ ନିଖୁଣ କଳାକୃତି ଓ ହସ୍ତଶିଳ୍ପ କରି ଏମାନେ ରୋଜଗାର କରିଥାନ୍ତି। ସାକ୍ଷୀଗୋପାଳ, ପିପିଲି, ପୁରୀର ଅନେକ ଅଞ୍ଚଳରୁ ପୋଲାଙ୍ଗ, ପଣ୍ଡା ନଡ଼ିଆ, ନିମ୍ବ କାଠ କିଣିକରି ଆଣିବା ପରେ ସେଗୁଡ଼ିରୁ ହାତରେ ସ୍ପର୍ଶରେ ନୂଆ ରୂପ ଦେଇଥାନ୍ତି ମହିଳାମାନେ।
ବର୍ଷ ବର୍ଷ ଧରି ମହାପ୍ରଭୁଙ୍କର ଚିତ୍ର କରି ପରିବାର ପ୍ରତିପୋଷଣ କରିଆସୁଛନ୍ତି ଏହି ମହିଳାମାନେ। ଆଖପାଖ ଅଞ୍ଚଳରୁ ପୋଲାଙ୍ଗ କିଲୋ ପିଛା 200ରେ, ପୋଲା ନଡ଼ିଆ ଗୋଟାକୁ 30 ଟଙ୍କା, ନିମ୍ବ 6 ଇଞ୍ଚ କାଠକୁ 600 ଟଙ୍କା ଏବଂ ଆକାଶିଆ 300 ଟଙ୍କାରେ କିଣିଥାନ୍ତି। ଗୋଟିଏ ପୋଲାଙ୍ଗରେ ଚିତ୍ର ଆଙ୍କିବାକୁ ଘଣ୍ଟାଏ ଲାଗିଥାଏ। କାରୁକାର୍ଯ୍ୟ ରଙ୍ଗ ସମ୍ପୂର୍ଣ୍ଣ ହେଲା ପରେ ଗୋଟିଏ ପୋଲାଙ୍ଗର ଦାମ 20 ଟଙ୍କା ଓ ନଡ଼ିଆ ଆକୃତିର ମୂଲ୍ୟ 60 ଟଙ୍କା, ନିମ୍ବ କାଠର ମୂର୍ତ୍ତି 1200 ଟଙ୍କା ଏବଂ ଆକାଶିଆ କାଠର ମୂର୍ତ୍ତି 600 ଟଙ୍କାରେ ବିକ୍ରି କରିଥାନ୍ତି। ଏହି 12 ଜଣିଆ ମହିଳା ଗ୍ରୁପର ସଦସ୍ୟମାନେ ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏକାଠି ହୋଇ କାର୍ଯ୍ୟ କରନ୍ତି। ମାସକୁ ଜଣକା 15,000 ଟଙ୍କା ଲେଖାଏଁ ରୋଜଗାର କରୁଛନ୍ତି। ଜଗାର ଚିତ୍ର ଆଙ୍କିବା ବେଳେ ସବୁକିଛି ଭୁଲିଯାଇ କେବଳ ନିଆରା ଅନୁଭୂତି ଅନୁଭବ ହୁଏ ବୋଲି କହିଛନ୍ତି ସେମାନେ।
ଗୋବର ଲେସା ହୁଏ ଏଇ ଜଗନ୍ନାଥ ମୂର୍ତ୍ତି ସଢ଼େଇରେ ଲେସା ହେଇକି ସେ ତା ଦେହରେ କଲର ହୁଏ। କଲର କାମ ହେଇକି ଏଇଟା ମାଣ, ଏଇ ନଡ଼ିଆ, ଜଗନ୍ନାଥ, ଏଇ ପେନ୍ ଷ୍ଟାଣ୍ଡ, କେଟିଲି, ବାଲ୍ଟି, ପୋଲାଙ୍ଗ, ଏମିତି ସବୁ କାମ କରୁ। ସବୁ ପ୍ରକାର କଲର, ଖାଲି ଜଗନ୍ନାଥ କାମ ଆମେ କରୁ, ଆଉ କିଛି ନାହିଁ।
ହଁ, ୟା ଦେହରେ ଗୋଟେ କାମ ଉଠେଇଲା ବେଳକୁ ଅଧଘଣ୍ଟେ ଘଣ୍ଟେରେ ଫିନିସିଂ ହେଇଯିବ। ନଡ଼ିଆ କାମ ହଉ, ମୁଖା କାମ ହଉ, ଯାହା କାମ କଲେ ବି ଗୋଟେ ଅଧଘଣ୍ଟେ ଘଣ୍ଟେରେ ହେଇଯିବ। ସରକାରଙ୍କୁ ଏତିକି ନିବେଦନ କରୁ, ଆମକୁ କେମିତି ସହାୟତା ଦେଲେ ଆମ ଇଏ କାମଟା ଆହୁରି ଆଗକୁ ଭଲ ହେଇକିରି ଆମେ ବାହାରକୁ ବି ଛାଡ଼ି ପାରନ୍ତୁ। ଆହୁରି ଆମେ ପଇସା ଖର୍ଚ୍ଚ କରିକି ଆଉ ବାହାରକୁ ଛାଡ଼ି ପାରୁନୁ ନା ବେଶୀ।
ଘୋଷଯାତ୍ରା ଓ ବାହୁଡ଼ା ଯାତ୍ରା ପାଇଁ ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ।
ବଡ଼ଦାଣ୍ଡ ଓ ପଲ୍ଲୀଶ୍ରୀ ମେଳାରେ ଏସବୁ ବିକ୍ରି କରିଥାନ୍ତି ସେମାନେ। ବିନା ସରକାରୀ ସହାୟତାରେ ନିଜ ହାତରୁ ଟଙ୍କା ଆଦାୟ କରି କଞ୍ଚାମାଲ କିଣି ଏମାନେ ବ୍ୟବସାୟ ଚଳାଇଛନ୍ତି।
ସଢ଼େଇରେ ହେଉଛନ୍ତି ଗୋବର ହେରାକ ନେସିକିନି, ମାଟି ହେରାକ ନେସିକିନି ଆମେ ହେଉଛନ୍ତି ହେଲା ସଢ଼େଇରେ ହେଉଛନ୍ତି ଜଗନ୍ନାଥ ତିଆରି କରୁ, ମାଣ କରୁ, କାଠରେ ହେଉଛନ୍ତି ହେଲା ଜଗନ୍ନାଥ ମୂର୍ତ୍ତି ତିଆରି କରୁ, ଫରୁଆ, ପେନ୍ ଷ୍ଟାଣ୍ଡ, ତାପରେ ବିଭିନ୍ନ ପ୍ରକାରର ଆମର ଯେମିତିକି ଥାଳିଆ ଏରାକ ରହୁଛି। ତାପରେ ହେଉଛନ୍ତି ହେଲା ଆମେ ଜଗନ୍ନାଥ ଟ୍ରାଇବାଲ ଆର୍ଟ ଏରାକରେ କାମ କରୁ। ଜଗନ୍ନାଥଙ୍କୁ କରିକିନା ବହୁତ ଖୁସି ବି ଲାଗେ।
ଆମର ଏଇ କାମ ସବୁ ଯୋଉ କରୁଛୁ, ଏ 5-6 ବର୍ଷ ହେଲା କାମ କଲୁଣି। ଆମର ଗୁରୁ ଅଛନ୍ତି, ତାଙ୍କ ପାଇଁ କାମ ଶିଖିକି ଆମେ ନିଜେ କାମ କରୁଛୁ। ଏବେ ସେଇ ଆମର ନଡ଼ିଆ, ପୋଲାଙ୍ଗ, ଆମର ସବୁ ବିଭିନ୍ନ କାଠ ମୂର୍ତ୍ତି ବି ଆଣିକି ଦଉଛନ୍ତି, ଯେମିତି ଘୋଡ଼ା, ତାପରେ ପେନ୍ ଷ୍ଟାଣ୍ଡ, ଫରୁଆ, ଏସବୁ ଜିନିଷ ଦଉଛନ୍ତି। ମୁଖା କାମ ବି ଦଉଛନ୍ତି, ଆମେ କରୁଛୁ। ଆଉ ଏମିତି କିଛି ମାନେ ସହାୟତା କିଛି ନାହିଁ। ଆମେ ଇନକମ୍ କରୁଛୁ ଯୋଉ ପଇସାଟା ଆମକୁ ପାଉନି। ସରକାର କିଛି ସହାୟତା ଦିଅନ୍ତେ, ଆମେ ଆଗକୁ ଟିକେ ବଢି କାମ କରନ୍ତୁ।
ପୁରୀ ଚନ୍ଦନପୁର ସ୍ଥିତ ବସନ୍ତପାଟଣା ଗାଁର ଲୋକନାଥ ଗୋଷ୍ଠୀର ମା ମାନେ ନିଜର ନିଖୁଣ କଳାକୃତି ସାହାଯ୍ୟରେ ନଡ଼ିଆ, କାଠ, ଗୁଆରେ ସୁନ୍ଦର ସୁନ୍ଦର ଚିତ୍ର କରି ନିଜ ଅଞ୍ଚଳରେ ଏବଂ ଜିଲ୍ଲା ବାହାରେ ବିକ୍ରି କରି ହେଇପାରୁଛନ୍ତି ସ୍ୱାବଲମ୍ବୀ। ସରକାର ମହିଳାଙ୍କୁ ଗୁରୁତ୍ୱ ଦେଉଥିବା ବେଳେ ଏହି ମହିଳାଙ୍କ ପ୍ରତି ଦୃଷ୍ଟି ଦେଇ ସରକାର ସହାୟତା ଦେବା ପାଇଁ ଦାବି ହେଉଛି। ପୁରୀ ଚନ୍ଦନପୁରରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଟାଟୁ କରିବା ଆଜିକାଲିର ଏକ ଫ୍ୟାସନ୍। କି ମହିଳା କି ପୁରୁଷ, ଅଧିକାଂଶ ସେମାନଙ୍କ ଶରୀରରେ ଟ୍ୟାଟୁ କରୁଛନ୍ତି। ସମସ୍ତେ ଫ୍ୟାସନ୍ ପାଇଁ ଏମିତି କରୁଛନ୍ତି, କିନ୍ତୁ କନ୍ଧମାଳ ଜିଲ୍ଲାରେ ରହୁଥିବା ଆଦିବାସୀ ମହିଳାମାନେ ବହୁ ବର୍ଷ ପୂର୍ବରୁ ଟ୍ୟାଟୁ ବା ଚିତା କରି ଆସୁଛନ୍ତି। ତେବେ ଏମିତି କରିବା ପଛରେ ସେମାନଙ୍କର ଉଦ୍ଦେଶ୍ୟ ଫ୍ୟାସନ୍ ଆଡ଼କୁ ନଥିଲା, ବରଂ ନିଜର ସୁରକ୍ଷା ପାଇଁ ସେମାନେ ଏମିତି କରୁଥିଲେ। ସ୍ଥାନୀୟ ଆଦିବାସୀ ମହିଳାମାନେ ଏବେ ମଧ୍ୟ ଟ୍ୟାଟୁ କରୁଛନ୍ତି ଏବଂ ସେମାନଙ୍କ ବୟସ୍କମାନେ ଏବେ ମଧ୍ୟ କରୁଛନ୍ତି। ଦେଖିବା ଏ ରିପୋର୍ଟ।
ଫ୍ୟାସନକୁ ଯୁବପିଢ଼ିର ଗୁରୁତ୍ୱ। ଯୁବତୀ ହୁଅନ୍ତୁ ବା ଯୁବକ, ସମସ୍ତେ ନିଜକୁ ସଜାଇବା ଏବଂ ସୁନ୍ଦର କରିବାକୁ ପ୍ରଚୁର ଅର୍ଥ ଖର୍ଚ୍ଚ କରୁଛନ୍ତି। ଟାଟୋ ଆଜିକାର ଏକ ଫ୍ୟାସନ। କିଏ ମୁହଁରେ ତ କିଏ ଦେହରେ ଟାଟୋ କରୁଛନ୍ତି। କିନ୍ତୁ କନ୍ଧମାଳ ଜିଲ୍ଲାର ଆଦିବାସୀ ମହିଳାମାନେ କାହିଁ କେଉଁ କାଳରୁ ଏମିତି ଟାଟୋ ବା ଚିତା କୁଟାଇଛନ୍ତି। ସେତେବେଳେ ସେମାନେ ଏହା ଫ୍ୟାସନ ପାଇଁ କରୁନଥିଲେ, ବରଂ କରୁଥିଲେ ନିଜର ସୁରକ୍ଷା ପାଇଁ। କନ୍ଧମାଳ ଜିଲ୍ଲାର ଆଦିବାସୀ ଯୁବତୀମାନେ ବହୁତ ସୁନ୍ଦର। ଯେତେବେଳେ ମୋଗଲ ଶାସନ ଚାଲୁଥିଲା, ସେତେବେଳେ ରାଜା ମହାରାଜାମାନେ କନ୍ଧମାଳର ସୁନ୍ଦରୀ ଆଦିବାସୀ ଯୁବତୀଙ୍କୁ ନେଇ ସେମାନଙ୍କର ଦାସୀ ବନାଇ ଦେଉଥିଲେ। ସେହି ମୋଗଲ ରାଜା ମହାରାଜାଙ୍କର ଖରାପ ନଜରରୁ ବର୍ତ୍ତିବା ପାଇଁ କନ୍ଧମାଳ ଜିଲ୍ଲାର ମହିଳାମାନେ ସେମାନଙ୍କର ମୁହଁ ଓ ଶରୀରରେ ଚିତା କୁଟାଇ ନିଜକୁ ଅସୁନ୍ଦର କରୁଥିଲେ। ଗାନ୍ଧୀ ଦର୍ଶନ ଉପରେ ଗବେଷଣା କରୁଥିବା ବିହାରର ସୁଜାତା କୁମାରୀ କନ୍ଧମାଳ ଜିଲ୍ଲାର ଗୋଟିଏ ଆଦିବାସୀ ଗାଁରେ 21 ଦିନ ରହି ଟାଟୋ ବା ଚିତାର ଏହି କାରଣ ବାହାର କରିଛନ୍ତି।
कि यहाँ के जो लोग थे, जितने भी आदिवासी महिलाएं हैं, सबको सबके चेहरे पे एक तरह का टैटू देखी तो उसे देखकर मुझे ऐसा लगा कि ये टैटू क्यों बनवाए हैं, टैटू का जगह चेहरा ही क्यों, आसपास हाथ पैर में नहीं, एक फेस पे ही टैटू क्यों है। तो मेरे मन में ये सवाल बन घर करता गया और जिज्ञासा बढ़ती गई मेरा जानने के लिए कि आखिर क्या है।
ଜେଜେମା, ଜେଜେବାପା, ଆମର ମା ବାପା ଏମିତି ଚୁଟି ଗୁଜିଲେ ଭଲ ହେବ, ଆଉ ସିଏ ଆଦିବାସୀ ଖଣ୍ଡ ବୋଲେ ଜାଣିବ ବୋଲିକି ସେମିତି ଗୁଦା ହେଇଥିଲା।
ଆମ ମା ଏଇଟା ଚୁଟି ଦିଲେ ଭଲ ହବ, ଆଟା ହବ ବୋଲିକରି ଏଇଟା ଜୁଟୁଛି ଚୁଟି।
ଦିନ ଥିଲା କନ୍ଧମାଳ ଜିଲ୍ଲାର ଯୁବତୀ ଓ ମହିଳାମାନଙ୍କ ପାଇଁ ମୁହଁରେ ଚିତା କୁଟାଇବା ବାଧ୍ୟତାମୂଳକ ଥିଲା। ଚିତା କୁଟାଇବା ପାଇଁ ଆଦିବାସୀ ଲୋକେ କିଛି କଳା ଓ କଦଳୀ ଗଛର ରସକୁ ଫେଣ୍ଟି ଭଲରେ ମିଶ୍ରଣ ହେବା ପରେ ଛୁଞ୍ଚି ସାହାଯ୍ୟରେ ଚିତା କୁଟାଉଥିଲେ। କିନ୍ତୁ ଏବେ ଯୁଗ ବଦଳିଛି। କନ୍ଧମାଳର ଅଧିକାଂଶ ଆଦିବାସୀ ମହିଳା ଶିକ୍ଷିତ ହୋଇଛନ୍ତି। ସେମାନେ ଆଉ ମୁହଁରେ ଚିତା କୁଟାଉନାହାନ୍ତି, କିନ୍ତୁ ସେମାନଙ୍କର ଜେଜେମାମାନଙ୍କର ମୁହଁରେ ଚିତା ସେମାନେ ଦେଖିଥିବା କହିଛନ୍ତି।
ସେଇଟା କଳା ଆଉ ସେ କଦଳୀ ରସ ସେଇଟା ଫେଣ୍ଟିକି ଗୁଳାଇକି ସେ ଛୁଞ୍ଚିରେ ଲଗେଇକି ସେଇଟା ସେ ମୁହଁରେ କୁଟି ଦେଉଥିଲେ। ଏବେର ଝିଅମାନେ କିଏ ବି ସେମିତି କରୁନାହାନ୍ତି, ଖାଲି ମା ମାନେ କରିଛନ୍ତି ବୋଲି ଆମେ ଏବେ କରିବା ପାଇଁ କହୁଛି ଯେ କହୁଛନ୍ତି କି ନାଇଁ ଏବେ କରିବେ ନାହିଁ, ସେମିତି କଲେ କାରଣ କିଏ ସେମିତି ହଁ, ମୁହଁ ଖରାପ ହେଉଛି।
ଆଗରେ ରାଜାମାନେ ଦାସୀ ବନାଇବା ପାଇଁ ଟାଟୁ କରୁଥିଲେ। ଆଉ ବର୍ତ୍ତମାନ ଆମେ ଛୋଟବେଳୁ ଦେଖି ଆସିଛୁ, ବର୍ତ୍ତମାନ ତ ଦେଖୁନୁ। ଆମେ ଦେଖୁଛୁ, ଆମ ମା ମାନେ ଅଛନ୍ତି, ଦେଖୁଛୁ। ଆଉ ବର୍ତ୍ତମାନ ତ କରାହେଉନି, ଆଉ ଆମେ ବି କରିନୁ।
କନ୍ଧମାଳର ଆଦିବାସୀ ମହିଳାଙ୍କର ଚିତାକୁଟା ଏବେ ୱେଷ୍ଟର୍ଣ୍ଣ କଲଚର ଟାଟୋର ରୂପ ନେଇଛି। ଏବେ ସୁନ୍ଦର ଦେଖାଯିବାକୁ ଟାଟୋ ତ ଆଗରୁ ନିଜକୁ ଅସୁନ୍ଦର କରି ସୁରକ୍ଷିତ ରଖିବାକୁ ମହିଳା ଓ ଯୁବତୀମାନେ ଚିତା କୁଟାଉଥିଲେ। କନ୍ଧମାଳରୁ ପ୍ରଶାନ୍ତ ଜେନା, ନ୍ୟୁଜ୍ 18 ଓଡ଼ିଆ।
ये खाकर।